ଆସିବା। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା ସତ୍ୟପାଠ ଦାଖଲ କଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ରତ୍ନଭଣ୍ଡାରର ଅଳଙ୍କାର ସୁରକ୍ଷିତ ଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ରତ୍ନଭଣ୍ଡାରରେ 149 କେଜି 460 ଗ୍ରାମର ସୁନା ଅଳଙ୍କାର ଅଛି। ମୋଟ 183 କେଜିର ରୂପା ଅଳଙ୍କାର ଅଛି। ଏବେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନାହିଁ ବୋଲି ସତ୍ୟପାଠ ଜରିଆରେ କୁହାଯାଇଛି। ମାମଲାର ଶୁଣାଣି ଆସନ୍ତା 14 ତାରିଖକୁ ଧାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ହାଇକୋର୍ଟରେ ଦାଖଲ କରିଛନ୍ତି ସତ୍ୟପାଠ। ଏନେଇ ସୂଚନା ଦେଇଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର। ତିନି କକ୍ଷରେ ସମସ୍ତ ଅଳଙ୍କାର ଅଛି। ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଓ ଚଳନ୍ତି ରତ୍ନଭଣ୍ଡାରରେ ରହିଛି ଅଳଙ୍କାର। ଭିତର ରତ୍ନଭଣ୍ଡାରରେ ଥିବା ନାହିଁ, ଏକଥା ନେଇକି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ନୀତି ପ୍ରଶାସକ।
ପକ୍ଷରୁ ଶ୍ରୀମନ୍ଦିର ନୀତି ପ୍ରଶାସକ ରତ୍ନଭଣ୍ଡାର ସମ୍ପର୍କରେ ହାଇକୋର୍ଟ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି ସେ ବିଷୟରେ ତ ପ୍ରଶାସନ ହାଇକୋର୍ଟ ଦାଖଲ କରିଛନ୍ତି। ରତ୍ନଭଣ୍ଡାରଙ୍କ ସ୍ଥିତି କ'ଣ ଯାଇକି ଅନୁଧ୍ୟାନ କରିଥିଲେ। ଆମ ସହିତ ଅଛନ୍ତି ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର। ଆଜ୍ଞା, ଯଦି କହିବା, ଆମେ ଦେଖିଛୁ ଆପଣ ରତ୍ନଭଣ୍ଡାର ଯାଇଥିଲେ, ଅନୁଧ୍ୟାନ କରିଥିଲେ ଏବଂ ସେତେବେଳେ ସ୍ଥିତି କ'ଣ ଥିଲା ରତ୍ନଭଣ୍ଡାର?
ରତ୍ନଭଣ୍ଡାର ନିଶ୍ଚିତ ଭାବରେ ଏଏସ୍ଆଇ ଦ୍ୱାରା ଯାଞ୍ଚ ହେବା ଉଚିତ। ରତ୍ନଭଣ୍ଡାର ଆବଶ୍ୟକତା ଅଛି, କିନ୍ତୁ ମୋର କହିବା କଥା, ରତ୍ନଭଣ୍ଡାର ଖୋଲିବା ପାଇଁ ଗଜପତି ମହାରାଜା କହୁଛନ୍ତି, କିଛି ସେବାୟତ କହୁଛନ୍ତି। ମୋର ଅନୁରୋଧ ଗଜପତି ମହାରାଜାଙ୍କୁ, ଯଦି ତାଙ୍କର ପ୍ରକୃତରେ ଇଚ୍ଛା ଅଛି ରତ୍ନଭଣ୍ଡାର ଖୋଲିବା ପାଇଁ, ତାହେଲେ ପରିଚାଳନା କମିଟିରେ ରେଜୁଲେସନ୍ କରେଇ ରାଜ୍ୟ ସରକାରଙ୍କୁ ପଠେଇଲେ ରାଜ୍ୟ ସରକାର ଖୋଲିବା ପାଇଁ ବାଧ୍ୟ ହେବେ। କାରଣ ଯେହେତୁ ମନ୍ଦିର ଆକ୍ଟରେ ଅଛି, ପ୍ରତ୍ୟେକ 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲିବା ପାଇଁ ବାଧ୍ୟ ହୋଇକରି ଖୋଲିବେ। କିନ୍ତୁ ଯାହା କହୁଛନ୍ତି ତାହା ପ୍ରକୃତରେ ଯଦି କାର୍ଯ୍ୟକାରୀ କରାଯାଆନ୍ତା ହୁଅନ୍ତା, ରତ୍ନ ଭାବରେ ଆବଶ୍ୟକତା ଅଛି।
ଏଠି କେତୋଟି କକ୍ଷ ଅଛି? ଯାହା କୁହାଯାଉଛି ତିନୋଟି କକ୍ଷ, ଚାରୋଟି କକ୍ଷ ଭିତର।
ତିନୋଟି କକ୍ଷ, ଯେହେତୁ ମୁଁ ଯାଇଛି, ତିନୋଟି କକ୍ଷ ଅଛି। ତୃତୀୟ କକ୍ଷଟି ହେଉଛି ଯେଉଁଠି କି କେବେ ଖୋଲା ଯାଇନାହିଁ ଏବଂ ସେ କକ୍ଷରେ ଏ ଯେଉଁ ରଘୁନାଥ ବେଶର ଅଳଙ୍କାର ସବୁ ଅଛି। ମୋ କହିବା କଥା ହେଉଛି, ଏଥିରେ କୌଣସି ସରକାର ହୁଅନ୍ତୁ, ପ୍ରଶାସନ ହେଉ, କିଏ ଭୟ କରିବା ଦରକାର ନାହିଁ। କାରଣ ଯାହା ଇନଭେଣ୍ଟରି ତାଲିକା ଅଛି, ସମସ୍ତ ଜିନିଷ ସୁରକ୍ଷିତ ଭାବରେ ଅଛି। କାରଣ ତାକୁ ସେ ବିଷ ସାପକୁ କିଏ ନେଇକରି ଘରକୁ ଚୋରି କରିବ ନାହିଁ କି ନବା କରିବେ ନାହିଁ। କାରଣ ଜଣେ ସେବକ ତାର ଦୈନନ୍ଦିନ ବ୍ୟବହାର ଜୀବ ଚିରାଟିଏ ନେଇଯାଇଥିଲା, 2 ଘଣ୍ଟା ପରେ ତା ଘରେ ସେ ବଙ୍କା ହେଇଯାଇଥିଲା। ଆଉ କିଏ ସେ ନେବାକୁ ତାକୁ ଚୋରି କରିବ? ଯିଏ କହୁଛନ୍ତି ଚୋରି ହେଇଯାଇଛି, ମୋର କହିବା କଥା ହେଉଛି ଚୋରି କରିବା ଦରକାର ନାହିଁ। ଆମେ ଗୋଟେ ଜଗନ୍ନାଥଙ୍କର ବ୍ୟବହାର ସୁନା ବ୍ୟବହାର ଜିନିଷ ଦେଉଛୁ, ତାକୁ ସେ ନେଇକରି ଯାଇକି ହଜମ ଆଗ ମେଘନାଦ ପାଚେରୀ ଡେଇଁକିରି ତାକୁ ସେ ହଜମ କରିପାରୁ, ତାପରେ ଚୋରି କରିବା ତ ବହୁତ ପରର କଥା। ଏଇଟା ସବୁ ଭୁନ୍ତା। ଜଗନ୍ନାଥଙ୍କୁ ନେଇକରି କୌଣସି ରାଜନୀତି କରିବା ଉଦ୍ଦେଶ୍ୟ ନୁହେଁ। ଜୟ ଜଗନ୍ନାଥ।
1978 ଆଉ ଭିତରେ ଯେଉଁ ଅଳଙ୍କାର ଅଛି, ଆପଣ ବି କହୁଥିଲେ ମଧ୍ୟ ପାଣି ଗଳୁଛି, ସନ୍ତନ୍ତିଆ ରହିଛି, ତେଣୁ ସେଗୁଡ଼ିକ କିଭଳି ଅବସ୍ଥାରେ ଥିବ ତାହା ମଧ୍ୟ ଦେଖିବା କଥା, ଯଦି ନଷ୍ଟ ହେଇଯିବନି ତା ଭିତରେ।
ସେଥିପାଇଁ ମୁଁ ଆପଣଙ୍କୁ କହିଲି, ରତ୍ନଭଣ୍ଡାର ଖୋଲିବା ଆବଶ୍ୟକତା ଅଛି ଏବଂ ତାର ମରାମତି ଇନଭେଣ୍ଟରି ଆଉଥରେ କରିବା ଦରକାର। ଯେହେତୁ ମନ୍ଦିରର ଆଇନରେ ଯିଏ କରିଥିଲା ଆଇନ ସେତେବେଳେ, ସେ କାହିଁକି ନିଶା ଖାଇକିରି କରିଥିଲା? ପ୍ରତ୍ୟେକ 3 ବର୍ଷରେ ଥରେ ଇନଭେଣ୍ଟରି କରାଯାଉ। ଗୋଟେ ପରିଚାଳନା କମିଟି ଗଲା ପରେ ଆଉ ଗୋଟେ ପରିଚାଳନା କମିଟି ଆଇଲେ ସିଏ ଇନଭେଣ୍ଟରି କରି ରଖିବା ଦରକାର।
ଏହାର ଖୋଲିବାର ଆବଶ୍ୟକତା ଅଛି ଏବଂ ମରାମତି କରିବାର ଆବଶ୍ୟକତା ରହିଛି। କାରଣ ଶ୍ରୀମନ୍ଦିର ପରିଚାଳନା କମିଟି ଆଇନ ଅନୁସାରେ ପ୍ରତି 3 ବର୍ଷରେ ମରାମତି ନେଇକରି ମଧ୍ୟ ତାଙ୍କ ମନେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି।